ଏ ହେଉଛନ୍ତି କୁଆଡ଼େ ଡାକ୍ତର। ରୋଗୀଙ୍କୁ ସୁସ୍ଥ କରିବା ତାଙ୍କର କର୍ତ୍ତବ୍ୟ। କିନ୍ତୁ ସତରେ କ'ଣ ଏ ଡାକ୍ତର? ନା ଡାକ୍ତରଙ୍କ ସାର୍ଟିଫିକେଟ୍ ଅସଲି, ନା ଏ ଡାକ୍ତର ଅସଲି। ଏମିତିକି ଡାକ୍ତରଙ୍କ ଜାତି ବି ଅସଲି ନୁହେଁ। ସବୁକିଛି ନକଲି ପରେ ବି ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ହଁ ଆଜ୍ଞା, ନକଲି ସାର୍ଟିଫିକେଟ୍ ଦେଇ ଅସଲି ଡାକ୍ତର ବନିଥିଲେ। ସେହି ଡାକ୍ତର ଆଜି ପୋଲିସ ହାତରୁ ବର୍ତ୍ତି ପାରିନି। ନକଲି ଡାକ୍ତରକୁ ଅଟକ ରଖି ପଚରାଉଚରା କରୁଛି ସେମିଳିଗୁଡ଼ା ପୋଲିସ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ସ୍ଥାନୀୟ ସେମିଳିଗୁଡ଼ା ସମବାୟ କଲୋନୀରେ ରହୁଥିବା ଅମ୍ବିକା ପ୍ରସାଦ ଶାସନୀଙ୍କ ଅଭିଯୋଗ କ୍ରମେ ଦୁର୍ଗାଦତ୍ତ ଶାସନୀ ଓରଫ ଜାନି, ତାଙ୍କର ବୟସ 44 ବର୍ଷ, ସବୁ ନକଲି କିନ୍ତୁ ଅସଲି ଡାକ୍ତର ହୋଇ କାର୍ଯ୍ୟ କରୁଥିଲେ। ଗତ ଜୁଲାଇ ମାସ 20 ତାରିଖରେ ଡାକ୍ତରଙ୍କ ଭାଇ ଏଭଳି ଅଭିଯୋଗ ନେଇ ସେମିଳିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗ ମୁତାବକ, ଦୁର୍ଗାଦତ୍ତ ଜାତିରେ ବ୍ରାହ୍ମଣ ହୋଇଥିବା ସତ୍ତ୍ୱେ ଆଦିବାସୀ ସମ୍ପ୍ରଦାୟର ଜାତିଗତ ପ୍ରମାଣପତ୍ର ମାଧ୍ୟମରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ନିଶ୍ଚିନ୍ତକ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ସେମିଳିଗୁଡ଼ା ଥାନା ଅଧିକାରୀ ସଞ୍ଚିନ୍ଦ୍ରା ପ୍ରଧାନ ନିଜେ ତଦନ୍ତ କରି ସମସ୍ତ ତଥ୍ୟର ସତ୍ୟାସତ୍ୟ ଜାଣିବା ପରେ ନକଲି ଡାକ୍ତରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ 2017 ମସିହାରେ ଦୁର୍ଗାଦତ୍ତ ଏମ୍କେସିଜି ମେଡିକାଲ କଲେଜରେ ନିଶ୍ଚିନ୍ତକ ଡାକ୍ତର ଭାବେ ନିଯୁକ୍ତି ପାଇବା ପରେ 2020ରେ ପଦୋନ୍ନତି ପାଇ ସହକାରୀ ପ୍ରଫେସର ଭାବେ ଅବସ୍ଥାପିତ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ବ୍ରାହ୍ମଣ ପରିବାରର, ତେବେ ତାଙ୍କୁ ଆଦିବାସୀ ଜାତିଗତ ପ୍ରମାଣପତ୍ର ଦେଲା କିଏ? ଏହାସହ ଡାକ୍ତରୀ ପାଠ ପଢ଼ାଇବା ସମୟରେ କାହିଁକି ତାଙ୍କର ସାର୍ଟିଫିକେଟ୍ ସଠିକ୍ ଭାବେ ଯାଞ୍ଚ ହୋଇନଥିଲା, ଯାହା ଏବେ ତଦନ୍ତ ସାପେକ୍ଷ। ସୂଚନା ଥାଉ କି ଦୁର୍ଗାଦତ୍ତଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର। କୌତୂହଳର ବିଷୟ, ଗତ ଜୁଲାଇ ମାସରୁ ଅଭିଯୋଗ ହୋଇଥିଲେ ବି ସେତେବେଳର ଥାନା ଅଧିକାରୀ କାହିଁକି ଏହାର ତଦନ୍ତ କରିନଥିଲେ? ତାହାଛଡ଼ା ଦୀର୍ଘ ବର୍ଷ ପରେ ନିଜ ଭାଇ କାହିଁକି ଭାଇ ବିରୋଧରେ ଏଭଳି ଏତଲା ଦେଇଥିଲେ? ଏହା ବ୍ୟତୀତ ଜାତିଗତ ପ୍ରମାଣପତ୍ର ପ୍ରଦାନ ପୂର୍ବରୁ ସଠିକ୍ ଭାବେ ଯାଞ୍ଚ ହୋଇଥିଲା କି, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।